ସରଗରମ ହେବ ପଞ୍ଚାୟତ ନିର୍ବାଚନର ପରିବେଶ। ଭୋଟ ପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ଦାଖଲ। ପ୍ରଶାସନ ଜାରି କରିଥିବା କୋଭିଡ କଟକଣା ଭିତରେ ନୋମିନେସନ ଭରିବେ ଆଶାୟୀ। ମାଳ ମାଳ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଆବିର୍ଭାବ ଯୋଗୁଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଛିଣ୍ଡି ପାରୁନାହିଁ ପ୍ରାର୍ଥୀ ଚୟନ ଅଙ୍କ। ତଥାପି ପ୍ରଚାର ଆରମ୍ଭ କରିଦେଲେଣି ଆଶାୟୀ। କୋଭିଡ ଆର୍ ଭ୍ୟାଲ୍ୟୁକୁ ନେଇ ଆଇଆଇଟି ମାଦ୍ରାସର ଗୁରୁତ୍ୱପୂର୍ଣ୍ଣ ଗବେଷଣା। ଜାନୁଆରୀ ଦ୍ୱିତୀୟ ସପ୍ତାହରେ କମିଛି ଆର୍ ଭ୍ୟାଲ୍ୟୁ। ଡିସେମ୍ବର ଶେଷ ସପ୍ତାହରେ ଏହା 2.9 ଥିବାବେଳେ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପହଞ୍ଚିଛି 2.2ରେ। ଭାଇରସର ସଂକ୍ରମଣ ଶକ୍ତି ଧୀରେ ଧୀରେ ହ୍ରାସ ପାଉଥିବାର ଅନୁମାନ। କରୋନାର ଉପରମୁହାଁ ସ୍ଥିତି ଭିତରେ ଦିଲ୍ଲୀ ସହିତ ସାରା ଦେଶରେ ଆଶ୍ୱସ୍ତି। ଦେଶର ରାଜଧାନୀରେ ଖସୁଛି ପଜିଟିଭିଟି ରେଟ୍ ଓ ଦୈନିକ ସଂକ୍ରମଣ ସଂଖ୍ୟା। 19,000 ତଳେ ଦୈନିକ ପଜିଟିଭିଟି ରେଟ୍ 30ରୁ ଖସି ହେଲା 27.87%। ପରମ୍ପରାର ସହରରେ କଳଙ୍କିତ ଅଧ୍ୟାୟ। କଟକ ସିଡିଏ ଅଞ୍ଚଳରୁ ଧରାପଡ଼ିଲା ସେକ୍ସ ରାକେଟ୍। ଏକ ଗେଷ୍ଟ ହାଉସ୍ରେ ଦେହ ବେପାର ଚାଲିଥିବା ଖବର ପାଇବା ପରେ ଚଢ଼ଉ କଲା ମର୍କତନଗର ପୋଲିସ। ଜଣେ ଯୁବତୀଙ୍କ ସହ 4 ଗିରଫ। କାର ଓ ବାଇକ୍ ସମେତ ବହୁ ଆପତ୍ତିଜନକ ସାମଗ୍ରୀ ଜବତ। କେବେଠୁ ଚାଲିଥିଲା ସେକ୍ସ ରାକେଟ୍, ତାକୁ ନେଇ କମିଶନରେଟ୍ ପୋଲିସର ତନାଘନା। ଆସନ୍ତା 3 ଦିନ ଯାଏ ରାଜ୍ୟରେ ଖସିବ ପାରଦ, ବଢ଼ିବ ଥଣ୍ଡା। 3ରୁ 4 ଡିଗ୍ରୀ ତଳକୁ ରାତ୍ରିର ତାପମାତ୍ରା ଖସିବାର ପୂର୍ବାନୁମାନ କଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 19 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିପାରେ ପାଗ। ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଅଞ୍ଚଳର କେତେକ ସ୍ଥାନରେ ସାମାନ୍ୟରୁ ଅଳ୍ପ କୁହୁଡ଼ି ଦେଖାଦେବାର ସମ୍ଭାବନା। ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ଘନ କୁହୁଡ଼ି। ସବୁଦିନିଆ ରାସ୍ତାର ପ୍ରତିଶ୍ରୁତିକୁ ଚାହିଁ ରହିଛନ୍ତି ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତର ସାନନ୍ଦପୁର ଗାଁ ଲୋକେ। ଗାଁକୁ ଦୁଇ ଭାଗ କରୁଥିବା ମନ୍ତେଇ ନଦୀ ଉପରେ ଲୋକଙ୍କ ଏକମାତ୍ର ସାହାରା ବାଉଁଶ ପୋଲ। ଏଥର ଭୋଟ ବର୍ଜନ ଧମକ। ସେପଟେ ଗଜପତି ଜିଲ୍ଲା ବାଦପୁର ଗାଁ ଘୋଡ଼ାହାଡ଼ ନଦୀରେ ପୋଲ ନଥିବାରୁ ଲୋକେ ବର୍ଷା ଦିନରେ ବାହ୍ୟ ଦୁନିଆରୁ ବିଚ୍ଛିନ୍ନ। ପ୍ରଶାନ୍ତ ମହାସାଗରରେ ଆଗ୍ନେୟଗିରି ଉଦ୍ଗୀରଣ ପରେ ଆମେରିକାରୁ ଜାପାନ ପର୍ଯ୍ୟନ୍ତ ଜାରି ହେଲା ସୁନାମୀର ଆଲର୍ଟ। ଟୋଙ୍ଗା ଦେଶର ଉପକୂଳ ଲଙ୍ଘନ କଲା ସମୁଦ୍ର। ଜନବସତି ଆଡ଼କୁ ଆଡ଼କୁ ମାଡ଼ି ଆସି ସବୁ କିଛି ଧୋଇନେଲା ପ୍ରଶାନ୍ତ ମହାସାଗର। ରାଜଧାନୀର ରାଜରାସ୍ତାରେ 2 ମିଟର ଉଚ୍ଚର ଜୁଆର। 10,000 କିଲୋମିଟର ଦୂର ଆଲାସ୍କା ଯାଏ ଶୁଭାଗଲା ଲାଭା ଉଦ୍ଗୀରଣର ଗର୍ଜନ। ଆଜି ପୁଷ୍ୟାଭିଷେକ। ସାରା ସଂସାରର ରାଜା ଭାବେ ମହାପ୍ରଭୁ ଜଗନ୍ନାଥଙ୍କ ଅଭିଷେକ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ବଡ଼ଠାକୁରଙ୍କ ଅଭିଷେକ ଦର୍ଶନ କରିବେ ତ୍ରିମୂର୍ତ୍ତିଙ୍କ ସହିତ ସାରା ସଂସାରର ଦେବାଦେବୀ ଓ ସାଧୁସନ୍ଥ। ମହୋଦଧି ନିକଟରେ ସମବେତ ହେବେ ସମସ୍ତେ। ପୁରୀ ସମୁଦ୍ର ନିକଟରେ ହେବ ଆଳତି। ମହୋଦଧି ଆଳତିରେ ଯୋଗଦେବେ ବିଜେପିର ବରିଷ୍ଠ ନେତ୍ରୀ ଉମାଭାରତୀ।